Hello, hi friends, good evening. ବର୍ତ୍ତମାନ ଆସି 6:30 ବାଜି ସାରିଲାଣି। ତ ମୁଁ 2-3 ଦିନ ହେଇଗଲାଣି କିଛି ଭିଡ଼ିଓ ଅପଲୋଡ଼ କରୁନି। ତ ଚାଲନ୍ତୁ, ପୂଜା ଓଡ଼ିଆ ଡେଲି ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ପୁରା ସନ୍ଧ୍ୟା ହେଇଗଲାଣି, ତ ଦିଲ୍ଲୀରେ ଶୀତ ବି କମିଗଲାଣି। ସୋ ବର୍ତ୍ତମାନ ମୁଁ ପିଲାମାନେ ଖେଳୁଛନ୍ତି, ଟିକେ ହାଇ କରିଦିଅ। ତ ଟ୍ୟୁସନରୁ ଆସିକି 2 ଜଣ ବ୍ରେଡ଼ ଦୁଧ ଖାଇଲେ। ଖାଇଲା ପରେ ବର୍ତ୍ତମାନ ଖେଳ ଟିକେ ହେଉଛି। ତ ଖେଳି ସାରିଲା ପରେ ସ୍କୁଲ ହୋମୱାର୍କ, ଟ୍ୟୁସନ୍ ହୋମୱାର୍କ କରିବା ପାଇଁ ସବୁ ବସିଯିବେ। ତ ପ୍ରିନ୍ସ ବାବୁ ବର୍ତ୍ତମାନ ଠିକ୍ ହେଇଯାଇଛନ୍ତି। ଠିକ୍ ହେଇଯାଇଛ କହିଦିଅ।
Yeah.
Okay ହେଇଯାଇଛି।
Yeah.
I am okay.
I am okay, guys. Bye bye, guys. Some choice. One.
Gunu, you are okay?
Yeah.
Okay okay okay.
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 ଚାଲନ୍ତୁ ଗାଇସ୍, ଦେଖନ୍ତୁ ମୁଁ ଆଜି ଡିନରରେ ଆଜି ଓଲକୋବି ଆଣିଛି। ସୋ ମୁଁ ତାକୁ ତରକାରୀ କରିବି। ତ ଯେହେତୁ ପ୍ରିନ୍ସର ଦେହ ଭଲ ନଥିଲା, ତ ସେମିତି କିଛି ଖାଇବା ହେଉନଥିଲା। ତ ଆଜି ଟିକେ ମସଲା ଟିକେ ଖାଇବା ହେବ। ତ ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି ବାହାରେ। ତ ବର୍ତ୍ତମାନ ଦି ଭାଇଙ୍କର ମସ୍ତି ଷ୍ଟାର୍ଟ ହେଇଯାଇଛି, ବହୁତ ସାରା ମସ୍ତି ଚାଲିଛି। ତ ଚାଲନ୍ତୁ ଗାଇଡ୍ସ, ବ୍ଲଗ୍ଟିକୁ ଶେଷ କରିବା। Bye bye, love you. ଚାଲନ୍ତୁ ଗାଇଡ୍ସ, ଏବେ ସନ୍ଧ୍ୟାବେଳ ହେଇଗଲାଣି, ତ ଠାକୁରଙ୍କ ପାଖରେ ଟିକେ ଦୀପ ଜାଳିଦେବା। ତ ଦୀପ ଜାଳି ସାରିଲା ପରେ ପିଲାମାନଙ୍କର ଟିକେ ସ୍କୁଲ କାମ, ଟ୍ୟୁସନ୍ କାମ ଦେଖିବି। ଦେଖି ସାରିଲା ପରେ ତାପରେ ଟିକେ ରୋଷେଇ କରିବି। ତ ଆପଣମାନଙ୍କ ସହିତ ମୁଁ ଓଲକୋବି ଆଳୁ ତରକାରୀ କରିବି, ତ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ କାମରେ ଲାଗିଯିବା। ଚାଲନ୍ତୁ ଗାଇଡ୍ସ, ମୁଁ ଆଜି କିଛି ଷ୍ଟେସନାରୀ ଜିନିଷ କିଛି କିଣିକି ଆଣିଛି, କସ୍ମେଟିକ୍। ବହୁତ ଦିନ ହେଲାଣି କିଛି ମୁଁ କିଣି ନଥିଲି। ତ ଆଜି ଗୋଟେ ସପ୍ରେ ସେଲ୍ ଲାଗିଥିଲା 50% ଡିସକାଉଣ୍ଟରେ ସବୁ ଜିନିଷ। ତ ମୁଁ ବେଶୀ କିଛି ଜିନିଷ ଆଣିନି। ଗାଇଡ୍ସ, ମୁଁ ଦେଖେଇବି କ'ଣ କ'ଣ ସବୁ ଆଣିଛି। ଦେଖନ୍ତୁ, ଇୟରିଙ୍ଗସଟା ସୁନ୍ଦର ହେଇଛି କି ନାହିଁ। ଗୋଟେ ଫାଉଣ୍ଡେସନ୍ କ୍ରିମ୍, ମୁଁ 2ଟା ନେଲ୍ ପଲିସ୍ ଆଣିଛି। ଦେଖନ୍ତୁ, ନେଲ୍ ପଲିସ୍ ଆଣିଛି ଆଣ୍ଡ ଗୋଟେ ରିବନ୍, ଗୋଟେ କ୍ଲଚର୍ ଆଣିଛି ଆଣ୍ଡ ବିନ୍ଦି ଆଣିଛି ଆଣ୍ଡ ଗୋଟେ ମୁଦି ଆଣିଛି। ତ ଆହୁରି ମଧ୍ୟ ମୁଁ 2ଟା ଦେଖନ୍ତୁ ଛୋଟ ଛୋଟ 2ଟା ଇୟରିଙ୍ଗସ୍ ଆଣିଛି। ଜିନିଷ ଗୁଡ଼ା କେମିତି ଲାଗିଲା ତ ମୋତେ କମେଣ୍ଟ ଦ୍ୱାରା ଜଣେଇବି ନିଶ୍ଚିତ। ଚାଲନ୍ତୁ ଏବେ କାମରେ ଲାଗିଯିବା। ଦେଖନ୍ତୁ ଗାଇସ୍, ବର୍ତ୍ତମାନ ମୁଁ ଠାକୁରଙ୍କୁ ସନ୍ଧ୍ୟା ଦେଇଦେଲି। ମୋ ଠାକୁର ଯାହା ବି ହେଲେ ମୁଁ ସକାଳେ ସନ୍ଧ୍ୟାବେଳେ ମୁଁ ଠାକୁରଙ୍କୁ ମୁଁ ଆଗେ ଠାକୁରଙ୍କର ସେବା, ତାପରେ ଯାଇକି ମୁଁ ଘର କାମ ଷ୍ଟାର୍ଟ କରେ। ଏବେ ଠାକୁରଙ୍କ ସନ୍ଧ୍ୟା ପୂଜା ହେଇଗଲା। ଚାଲନ୍ତୁ ଅଲଗା କାମରେ ଲାଗିଯିବା। ଚାଲନ୍ତୁ ଏବେ ଟିକେ ପରିବା କାଟିବା ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଏତିକି ବର୍ତ୍ତନ ପଡ଼ିଛି, ଆକୁ ସଫା କରିଦିଏ, ତାପରେ ପରିବାଟା କାଟିବି କରିବି। ଦେଖନ୍ତୁ, ମୋର ଏବେ କାଟିଦେଲି ଓଲକୋବିକି। ତ ଓଲକୋବି ପତ୍ର ଗୁଡ଼ାକ ବହୁତ କଅଁଳିଆ, ତ ତାକୁ ରଖିଦେବି ଶାଗ ଭାଜିବା ପାଇଁ, ଯେହେତୁ ଶାଗ ଟିକେ ଭଲ ଲାଗେ ଖାଇବା ପାଇଁ। ତ ମୁଁ ଆପଣଙ୍କୁ ମଧ୍ୟ କହିବା ଭୁଲିଗଲି। ଦେଖନ୍ତୁ, ଏଇ ଯେଉଁ ଚୁଡ଼ି ମୁଁ ପିନ୍ଧିଛି, ଏଇଟା ବି ଆଣିଛି। ଦେଖନ୍ତୁ, ସୁନ୍ଦର ହେଇଛି କି ନାହିଁ ଜଣେଇବେ କମେଣ୍ଟ ଦ୍ୱାରା। ତ ଚାଲନ୍ତୁ ଏବେ ଗାଇସ୍, ଚାଲନ୍ତୁ ଦେଖିବା। ଓଲକୋବିଟା ଛୁରୀରେ ମୁଁ କାଟି ପାଇଲିନି, ତ ପନିକିରେ ମୁଁ ନେଇ ଆସିଲି କାଟିବା ପାଇଁ। ତ ଗୋଟିଏ ଆଳୁ ପକେଇବି, କାହିଁକିନା ଆଳୁ ଆମର ପସନ୍ଦ କରନ୍ତିନି ଖାଇବା ପାଇଁ। ତ 2ଟା ପିଆଜ ନେଇଛି, ଗୋଟେ ଟମାଟର ନେଇଛି, ଅଦା ରସୁଣ ନେଇଛି। ତ ଚାଲନ୍ତୁ କାଟିକି ରେଡ଼ି କରିଦେବା। ତ ଗାଇସ୍, ମୁଁ ବର୍ତ୍ତମାନ ଓଲକୋବି ଆଳୁ କାଟି ସାରିଲିଣି, ପିଆଜ, ରସୁଣ, ଅଦା, ଟମାଟର ସବୁ କାଟି ସାରିଲିଣି। ତ ଓଲକୋବିକୁ ଏଠି ଗାଣ୍ଠ କୋବି କହନ୍ତି। ତ 3ଟା କୋବି ଅଧେ କିଲୋ ହେଲା, ତ ଏଠି 40 ଟଙ୍କା କିଲୋ। ମୁଁ ନେଇ ଆସିଲି ତରକାରୀ କରିବି ବୋଲି। ତ ଏଠି ମୁଁ 2ଟା ବିରି ଭାଜୁଛି, ଯେହେତୁ ଆମ ବାବୁ ବିରି ଡାଲି ଟିକେ ଭଲ ପାଆନ୍ତି। ତାକୁ ଭାଜିକି ମୁଁ ଚୁରିବି କାଲି, ଚୁରିକି ରଖିବି, କାଲିକି ଟିକେ ଡାଲି କରିବି। ତ ବିରି ଭାଜି ସାରିଲା ପରେ ମୁଁ ତରକାରୀ କରିବି। ତ ଗାଇସ୍, ଦେଖିବା ଏବେ କୋବି, ଓଲକୋବି ଆଉ ଆଳୁ ବର୍ତ୍ତମାନ ମୁଁ ଭାଜୁଛି। ତ ଟିକେ ହଳଦୀ ପକେଇଦେବା। ତ ଚାଲନ୍ତୁ ଏବେ ଗାଇସ୍, କଞ୍ଚା ଲଙ୍କା କାଟିକି ପକେଇଦେବା। ଲଙ୍କା ଟିକେ ପକେଇଦେଲି। ବର୍ତ୍ତମାନ ପିଆଜ, ଏପଟରେ ଭାତ ଫୁଟୁଛି, ଟମାଟର ପକେଇଦେବା। ତ ଅଦା ରସୁଣ ବଟା, ଅଦା ରସୁଣ ଜିରା ବଟାଟା ଦେଇଦେବା। ପାଣି ଟିକେ ଦେଇଦେବା। ତ ଏଥିରେ ପାଣି ଟିକେ ଦେଇଦେଲି, ଘୋଡ଼େଇ ଦେବା କିଛି ସମୟ ପାଇଁ। ବର୍ତ୍ତମାନ ଚାଲନ୍ତୁ ଟିକେ ଲୁଣ ପକେଇଦେବା, ଟିକେ ହଳଦୀ, କଲର ଲଙ୍କା ଗୁଣ୍ଡ ଟିକେ ପକେଇଦେଲି। ତା ସହିତ MDHର ଗରମ ମସଲା ପକେଇଦେବା। ଟିକେ ଘୋଡ଼େଇଦେବା। ଗାଇସ୍, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମସଲାଟା କଷି ହେଇକି କେତେ ସୁନ୍ଦର କଲର୍ ହେଇଗଲାଣି। ତ ବର୍ତ୍ତମାନ ମୁଁ କୋବି ଆଉ ଆଳୁକୁ ଭାଜିକି ରଖିଥିଲି, ତ ତାକୁ ମୁଁ ବର୍ତ୍ତମାନ ପକେଇଦେଲି। ପୁରା ଭଲସେ ଆକୁ ଟିକେ କଷିଦେବା, ଆଉ କଷିକି ତାପରେ ମୁଁ ପାଣି ଦେଇଦେବି। ଦେଖନ୍ତୁ, ସୁନ୍ଦର ହେଇଗଲା। ବର୍ତ୍ତମାନ ଘୋଡ଼େଇ ଟିକେ ଦେବା। ଆସି ଦେଖନ୍ତୁ, ତରକାରୀ ସୁନ୍ଦର ପୁରା ତେଲ ଛାଡ଼ିକି କଷି ହେଇଗଲାଣି। ଚାଲନ୍ତୁ, ବର୍ତ୍ତମାନ ପାଣି ଦେଇଦେବା। ପାଣି ଦେଇଦେଲି ବର୍ତ୍ତମାନ। ବର୍ତ୍ତମାନ ମୋର ଓଲକୋବି, ଏଠି କହନ୍ତି ଗାଣ୍ଠ କୋବି। ତ ବର୍ତ୍ତମାନ ମୋର ଓଲକୋବି ଆଉ ଆଳୁ ତରକାରୀ ମୋର ରେଡ଼ି ହେଇଗଲା। ମୁଁ ପାଣି ବର୍ତ୍ତମାନ ଦେଇଦେଲି। ତ ତରକାରୀକୁ ମୁଁ ଫୁଟିବା ପାଇଁ ଛାଡ଼ିଦେବି 10 ମିନିଟ୍।
ତ ଏପଟରେ ମୋର ଦେଖନ୍ତୁ, ଏପଟରେ ଭାତ ବି ହେଇଗଲାଣି, ମୁଁ ଗାଳିବି। ତ ଚାଲନ୍ତୁ, ମୁଁ କିଛି ସମୟ ପରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି ଓଲକୋବି ଆଳୁ ତରକାରୀ କ'ଣ ହେଇଥିଲା। ଗାଇସ୍, ବର୍ତ୍ତମାନ ତରକାରୀ ବି ହେଇଯାଇଛି, ମୁଁ ଧନିଆ ପତ୍ର ପକେଇଦେଲି। ତ ଗାଇସ୍, ବର୍ତ୍ତମାନ ମୋର ରୋଷେଇ ସରିଗଲା। ତ ବର୍ତ୍ତମାନ ଖିଆପିଆ ଷ୍ଟାର୍ଟ ହେବ। ଚାଲନ୍ତୁ, ଏଇଠି ମୁଁ ବ୍ଲଗ୍ଟି ଶେଷ କରୁଛି। ଶୁଭରାତ୍ରି, bye bye, bye bye guys, love you, bye. ମୋ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ। Thank you.